ରାଜ୍ୟ ମାଗିଲାନି, ହେଲେ କେନ୍ଦ୍ର ଦେଲା 500 କୋଟି ଟଙ୍କା। ଭୁବନେଶ୍ୱରରେ ସମୀକ୍ଷା ଓ ଆକାଶମାର୍ଗରୁ ବାତ୍ୟା ସ୍ଥିତି ଅନୁଧ୍ୟାନ ପରେ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। କ୍ଷୟକ୍ଷତିର ଆକଳନ କରିବ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି। ରାଜ୍ୟରେ ବାତ୍ୟା ନିରୋଧୀ ସ୍ଥାୟୀ ପ୍ରତିକାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ପାଇଁ ବି 500 କୋଟିର ପ୍ୟାକେଜ। ସୁଧୁରି ନାହିଁ ବାତ୍ୟା ସ୍ଥିତି। ବାଲେଶ୍ୱରବାସୀଙ୍କୁ ଡରାଇଲାଣି ବନ୍ୟା। ରାଜଘାଟରେ ପହଞ୍ଚିଲା ସୁବର୍ଣ୍ଣରେଖାର ବନ୍ୟା ଜଳ। କାଂସବାଂଶ ନଦୀ ବଢ଼ିବାରୁ ବହୁ ଗାଁରେ ପଶିଲା ପାଣି। ପ୍ରଭାବିତ ଅଞ୍ଚଳରେ ଜୋରସୋରରେ ଚାଲିଛି ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ। ପବନଠୁ ଅଧିକ କଲବଲ କଲା ବର୍ଷା। କୂଳ ଲଙ୍ଘିଲା ବୈତରଣୀ, ସୁବର୍ଣ୍ଣରେଖା ଓ ବୁଢ଼ା ବଳଙ୍ଗ। ବନ୍ୟାରେ ଭଦ୍ରକ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜରେ ବ୍ୟାପକ ଅଞ୍ଚଳ ଜଳମଗ୍ନ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, କମିଛି ବର୍ଷା, ଖସୁଛି ପାଣି, ଭୟଭୀତ ନ ହେବାକୁ ପରାମର୍ଶ। ଜୁଆର ଛାଡ଼ିବା ପରେ ଅଣ୍ଟା ସଳଖୁଛି ଧାମରା। ଉଜୁଡ଼ା ଘର ସଜାଡ଼ିବାରେ ବ୍ୟସ୍ତ ବାତ୍ୟା ବିପନ୍ନ। ଜୀବିକା ପାଇଁ ସମୁଦ୍ର ମଧ୍ୟକୁ ଯିବାକୁ ପୁଣି ସଜବାଜ ହେଲେଣି ମତ୍ସ୍ୟଜୀବୀ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଦ୍ୟୁତ୍ ମରାମତି। 40 ବର୍ଷ ପରେ ଅନୁଗୁଳ ସାତକୋଶିଆ ପାଇଁ ଆସିଲା ଖୁସି ଖବର। ମହାନଦୀ ଗଣ୍ଡରେ ମା ପିଠିରେ ବୁଲୁଛନ୍ତି 28ଟି ଘଡ଼ିଆଳ କୁମ୍ଭୀର ଛୁଆ। ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ବନ ବିଭାଗ। ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ଆଜି ଅନୁକୂଳ ହେଲା ସିଙ୍ଗଡ଼ା ବାଡ଼ିଆ। କମାରଶାଳରେ ଚାଲିଛି ଅରକଣ୍ଟା ନିର୍ମାଣ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପାଇଁ ସେବାୟତଙ୍କ ଟିକାକରଣ ନୀତିରେ କୋହଳ ଦାବି।